ଏଠାରେ ବସି କିମ୍ପାଇଁ ବୃଥାରେ କରୁଅଛ ରୋଦନ?
ତ୍ରିଜଟା।
ରୋଦନ ଛାଡ଼ ସଖୀ, ରୋଦନ ଛାଡ଼।
ସଖୀ।
ଜାଣିଛ ସଖୀ?
କେଉଁ କଥା ସଖୀ?
ଗତ ନିଶିରେ ନା ମୁଁ ଏକ ସ୍ୱପ୍ନ ଦେଖିଲି ସଖୀ।
କେଉଁ ସପନ ସଖୀ?
ତେବେ ଶୁଣ ସଖୀ ସ୍ୱପ୍ନର ବୃତ୍ତାନ୍ତ।
କୁହ ସଖୀ।
ତ୍ରିଜଟା କହଇ ସଖୀ ନ କର ରୋଦନ, ଆଜର ନିଶିରେ ମୁଁ ଯେ ଦେଖିଲି ସପନ ସଖୀ, ଦେଖିଲି ସପନ। ଶ୍ରୀରାମ ଲକ୍ଷ୍ମଣ ଆସି ପ୍ରବେଶ ହୋଇଲେ, ରାବଣ
ତୁ କାହିଁକି ଫୋନ ଦଉଛି ଆଉ ମତେ ରଖୁଥିଲୁ ବା ଭିତରୁ ନେଇକି ଦେଇଛୁ ନେଇ ଯାଉଛୁ ନା ରେ।
ଯୁଦ୍ଧ ଆରମ୍ଭିଲେ। ଅସୁର ମାରି ରାବଣକୁ ଲଙ୍କାରେ ରାଜନ କଲେ ମୋହର ପିତାଙ୍କୁ ସଖୀ, ମୋହର ପିତାଙ୍କୁ। ତୁମକୁ ସେ ସର୍ବ ଶୁଭେ ତୁମେ ଗଲେ, ସ୍ୱପ୍ନ ଦେଖିଲି ଆଜ ସଦାଶିବ
ଯୋଉ ରାମ ବୁଢା ଜାବେଆ ନଉଥିଲା କାହିଁ ସେ?
ସଦାଶିବ।
ଡାକେ, ସେ ଜାମ୍ବାଳି ହବ।
ସଖୀ।
ହଁ ସଖୀ।
ଶ୍ରୀରାମ ଲକ୍ଷ୍ମଣ ଦୁଇ ବେନି ଭାଇ ଆସି ଏ ଲଙ୍କା ଗଡ଼ ମଧ୍ୟରେ ପଶି ରାବଣକୁ ମାରି ତୁମକୁ ଏଠାରୁ ସସମ୍ମାନ ସହିତ ନେଇଯାଉଛନ୍ତି ସଖୀ।
ତାପରେ? ସଖୀ।
ହଁ ସଖୀ, ତୁମକୁ ଏଠାରୁ ସସମ୍ମାନ ସହିତ ନେଇଯାଉଛନ୍ତି।
ଶୁଣ ତ୍ରିଜଟା ପ୍ରାଣ ସଜନୀ, ଆଜ ରଜନୀ ପ୍ରାଣ ବିଚିତ୍ର ମାରି ମୋ ପ୍ରାଣପତି କର୍ଣ୍ଣଶାଳାରେ ବସି ମତେ ଖୋଜନ୍ତି ମନ୍ଦ।
ଯିବା।
ତେବେ ଚାଲନ୍ତୁ ସଖୀ।
ଚାଲ ସଖୀ।
ଶୁଣି କରି ମହାସତୀ ଆନନ୍ଦ ହଇଲେ, ସ୍ନାନ କରିବା ନିମନ୍ତେ ନଦୀକୁ ଗମିଲେ। ଶୁଣି କରି ମହାସତୀ ଆନନ୍ଦ ହଇଲେ, ସ୍ନାନ କରିବା ନିମନ୍ତେ ନଦୀକୁ ଗମିଲେ। ଧୀରେ ଧୀରେ ଗମନ କରନ୍ତି ଦେହି,